ସୋ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ଆଲୋଚନା କରିବା, ଆପଣମାନେ ଜାଣିଥିବେ, ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ, ତ ପ୍ରଥମ ଥର ଦେଖିପାରୁଥିବେ ଆପଣମାନେ ଅନୁଭବ ମହାନ୍ତି, ଜାଗୃତି ଶୁକ୍ଳା ଗୋଟିଏ ଚ୍ୟାନେଲରେ, ଗୋଟିଏ ପଡ଼କାଷ୍ଟରେ। ତ ସେ ବିଷୟରେ ଆମେ ଆଲୋଚନା କରିବା, ସେମାନେ କ'ଣ କଥା ହେଲେ, କେମିତି କ'ଣ ସବୁ କହିଲେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଟିକେ ପଛକୁ ଯିବି, ଯେତେବେଳେ ଆମର ବର୍ଷା ମ୍ୟାଡ଼ାମଙ୍କର ୱାଇଫ୍ ମୁଭି ହଲ୍ରେ ଚାଲିଥିଲା, ସେତେବେଳେ ବହୁତ ଜଣ ଆସିକି ସିନେମା ଦେଖୁଥିଲେ। ବହୁତ ଝିଅ ହୁଅନ୍ତୁ, ବୋହୂ ହୁଅନ୍ତୁ, ଆମର ମହିଳା ହୁଅନ୍ତୁ, ଯେଉଁ ମୁଭି ସେମାନେ ଦେଖୁଥିଲେ ଆଉ ମୁଭି ଦେଖି ସାରିଲା ପରେ ଆସିକି ସେମାନେ ନିଜର ରିଭ୍ୟୁ ଦେଉଥିଲେ, ବାଇଟ୍ ଦେଉଥିଲେ। ଅବଭିୟସଲି ଆମେ ବି ଯେତେବେଳେ ଗୋଟେ ସିନେମା ଦେଖିକି ହଲ୍ରୁ ବାହାରୁଥିଲେ ଆଉ ଠିକ୍ ସେତିକି ବେଳେ ଆମେ କ'ଣ କରୁ ନା, ସେ କ୍ୟାରେକ୍ଟର ଭିତରକୁ ଚାଲିଯାଉ। ସେ ଅନୁଭବ ହୁଅନ୍ତୁ, ଅନୁଭବ ସିଦ୍ଧାର୍ଥ ହୁଅନ୍ତୁ, ବାବୁସାନ ହୁଅନ୍ତୁ, ସେଇ ଷ୍ଟାଇଲରେ ଆମେ କଥା କହୁ ତାଙ୍କ ଭଳିଆ। ଆଉ ଯଦି ସିନେମାରେ କିଏ ନେଗେଟିଭ ଚରିତ୍ର କରିଥାଏ, ତାକୁ ଆମେ ରାଗୁ। ଅବଭିୟସଲି ସେ ନେଗେଟିଭ ଚରିତ୍ର ଥାନ୍ତି। ଠିକ୍ ସେମିତି ହଲ୍ରୁ ସେମାନେ ବାହାରିକି ମୋବାଇଲ ଦେଖିକି ଯେତେବେଳେ ବାହାରୁଥିଲେ, ସେମାନେ ଠିକ୍ ସେ ଚରିତ୍ରକୁ ରାଗୁଥିଲେ, କାରଣ ଗୋଟେ ଝିଅ ଉପରେ ଯିଏ ଅତ୍ୟାଚାର କରୁଛି, ସେ ଯିଏ ହେଲେ ବି ରାଗିବ ଭାଇ। ତ ସେଥିପାଇଁ ସେମାନେ ତାଙ୍କୁ ରାଗୁଥିଲେ। ହିରୋ ଯିଏ ଥିଲା ଆମର ଜୟଜିତ, ତାଙ୍କୁ ରାଗୁଥିଲେ, କିନ୍ତୁ ବେଶୀ ରାଗୁଥିଲେ ସେ ଯୋଉ କ୍ୟାରେକ୍ଟର କରୁଥିଲେ ଅନୁଭବ ମହାନ୍ତି, ତାଙ୍କର ଯୋଉ କ୍ୟାରେକ୍ଟର କରୁଥିଲେ ତାଙ୍କୁ ସମସ୍ତେ ବେଶୀ ରାଗୁଥିଲେ। କାରଣ ଏଇଟା ବର୍ଷାଙ୍କର ପାରିବାରିକ ଜୀବନ ଉପରେ କାହାଣୀ, ତାଙ୍କର ବ୍ୟକ୍ତିଗତ ଜୀବନ ଉପରେ କାହାଣୀ, ତାଙ୍କ ନିଜସ୍ୱ କାହାଣୀକୁ ସେ ଦେଖେଇଥିଲେ ଓଡ଼ିଶାବାସୀଙ୍କୁ। ସେଥିପାଇଁ ସେ ଯୁବକମାନେ ଅନୁଭବକୁ ବହୁତ ରାଗୁଥିଲେ। ଆଉ ବହୁତ ଜଣ କହୁଥିଲେ, ଆପଣମାନେ ସେ ବାଇଟ୍ ତ ଶୁଣିଥିବେ, ତ ବହୁତ ଜଣ ସେତେବେଳେ ବାଇଟ୍ରେ କହୁଥିଲେ କି ମୋ ସ୍ୱାମୀ ଯଦି ଏମିତି କରିଥାନ୍ତା ମୁଁ ଛାଡ଼ି ନଥାନ୍ତି, ମୋ ସ୍ୱାମୀ ଯଦି ଏଇଭଳିଆ କରିବ ମୁଁ କେବେ ସହିବିନି, ମୁଁ ଦୁର୍ଗା ରୂପ ଧାରଣ କରିବି। ଅବଭିୟସଲି ସେମାନଙ୍କୁ ମୁଁ କେବେ ରାଗିବିନି, କାରଣ ସେମାନେ ଯାହା କହିଛନ୍ତି ପ୍ରକୃତ ଠିକ୍ କହିଛନ୍ତି। କୋଉ ସ୍ତ୍ରୀ ଚାହିଁବ ଯାଇକି ନିଜ ଆଖି ସାମ୍ନାରେ ଦେଖିବ ଗୋଟେ ରୁମ୍ରେ, ସେ ଯୋଉଟା ମୁଭିରେ ବି ଦେଖେଇଛନ୍ତି କି ସେ କୁଆଡ଼େ ଯାଇଥିଲେ, ଆସିକି ଦେଖିବେ ଗୋଟେ ରୁମ୍ରେ ଯୋଉ ଥାର୍ଡ ପର୍ସନ ଯାହାକୁ ସେ କହୁଛନ୍ତି ସେ ଅଛନ୍ତି, ତାଙ୍କ ସ୍ୱାମୀ ଅଛନ୍ତି, ଆଉ ସେ ଚୁପ୍ କି ସେଠି ଦେଖିକି କାନ୍ଦୁଛି, କାନ୍ଦିକି ଚାଲି ଯାଉଛି। ସେଇଟା କ'ଣ ସମ୍ଭବ? ନିଜ ସ୍ତ୍ରୀ କେବେ ବି ସେମିତି ସହିବନି, ସେ ଯୋଉଠି ଦେଖିବ ସେଠି ପ୍ରତିବାଦ କରିବ। ୟା ପୂର୍ବରୁ ଆମେ ଉଦାହରଣ ପାଇଥିଲେ, ଆପଣମାନେ ଦେଖିଥିବେ ବାବୁସାନ ମହାନ୍ତି ଆଉ ତାଙ୍କ ୱାଇଫ୍ ଯିଏ ଥିଲେ ତୃପ୍ତି, ତାଙ୍କ ଭିତରେ ବି ସେମିତି ଗୋଟେ ପ୍ରୋବ୍ଲେମ ହେଇଥିଲା, ଆଉ ସେ କେମିତି ତାକୁ ସଲ୍ଭ କରୁଛନ୍ତି ରାସ୍ତା ମଝିରେ ଆପଣ ଦେଖିଥିବେ। କାରଣ ପ୍ରକୃତରେ ସ୍ୱାମୀ କି ସ୍ତ୍ରୀ ଯଦି ଦେଖୁଛି ସେ ନିହାତି ପ୍ରତିବାଦ କରିବ, ସେଇଟା ସମସ୍ତେ କରିବେ। ଆଉ ବର୍ଷା ମ୍ୟାଡ଼ାମ କେମିତି କରିବେ? ସେ ତ ତାଙ୍କ ଘରେ ହିଁ ରହୁନଥିଲେ ଆଜ୍ଞା, ତ ସେ ସେମିତି କେମିତି ପ୍ରତିବାଦ କରିବେ? ତ ଏ ଥିଲା କଥା। ମିଛଟାରେ ଗୋଟେ କାହାଣୀ କରିକି ଦେଖେଇ ଦେଇକି ଲୋକମାନଙ୍କୁ ଭୁଆଁ ବୁଲେଇ ଦେବା, ସେଇଟା କେବେ ଠିକ୍ ନୁହଁ। ଆଉ ହେଲା ଏମିତି ସେ ମୁଭିରେ ଏମିତି ଏମିତି ସିନ୍ ଦେଖେଇଛନ୍ତି କି ଯେମିତି ସମ୍ପୂର୍ଣ୍ଣ ରୂପେ ଗୋଟେ ଭିଲିଆନ କରିଦେଇଛନ୍ତି ଅନୁଭବ ମହାନ୍ତି ସାର୍ଙ୍କୁ। ପୁରା ଯିଏ ଦେଖିବ ମାନେ ତାଙ୍କୁ ଘୃଣା କରିବ, ତାଙ୍କୁ ରାଗିବ। ତ ସେଇଭଳିଆ ପୋଟ୍ରେ କରାହେଇଛି, ସେଇଭଳିଆ ୱାନ୍ ସାଇଡ୍ ମାନେ ଚରିତ୍ରକୁ ଦେଖାହେଇଛି, ତାଙ୍କ ପାରିବାରିକ ଜୀବନ କ'ଣ ଘଟିଛି କ'ଣ ନାହିଁ। ଖାଲି କଥା ହେଲା କି ତାଙ୍କ ଜୀବନ ଉପରେ କାହାଣୀ, କିନ୍ତୁ ପ୍ରକୃତରେ ଯେଉଁ ଜିନିଷଟା ଘଟିଛି ସତ କଥାଟା ଦେଖେଇଦେଲେ ସେ ନିଜେ ବ୍ଲେମ୍ ହେଇଯିବେ ନା, ସେ କେମିତି ଦେଖେଇବେ? ତେଣୁକରି ଜଣକୁ ଖରାପ କଲେ ହିଁ ଜଣେ ଭଲ ହବ। ଏଇଟା ଆମର ଦୁନିଆର ନୀତି କି ମୁଁ ଯଦି ଜଣକୁ ଖରାପ କରିବି ତାହେଲେ ମୁଁ ଭଲ ହେବି, ତାକୁ ଭଲ କଲେ ମୁଁ କେମିତି ଭଲ ହେବି? ତ ସେଇଭଳିଆ କଥା। ତ ଏଇସବୁ କହିବାର ମୋର ମୂଳ ଲକ୍ଷ୍ୟ ହେଉଛି, ଆପଣମାନେ ଦେଖିପାରୁଥିବେ, ମୁଁ ମଧ୍ୟ ଦେଖିଲି ଗୋଟିଏ ପଡ଼କାଷ୍ଟ ଯେଉଁଟା ଡିଜିଟାଲ ଚକି ୟୁଟ୍ୟୁବ୍ ଚ୍ୟାନେଲରେ ଆସିଛି, ଯେଉଁଥିରେ ପ୍ରଥମ ଥର ଆପଣମାନେ ଦେଖିପାରିଥିବେ ଜାଗୃତି ଶୁକ୍ଳା ଅନୁଭବ ମହାନ୍ତିଙ୍କୁ ଏକା ସହିତ ବସିକି ପଡ଼କାଷ୍ଟରେ ପ୍ରଶ୍ନ ଉତ୍ତର ଦେବାରେ, ଆଉ ସେ ବିଭିନ୍ନ ପ୍ରକାରର ପ୍ରଶ୍ନର ଉତ୍ତର ଆପଣମାନେ ଦେଇଛନ୍ତି। ତ ଏଇସବୁ କହିବାର ମୋର ଯେଉଁ ୱାଇଫ୍ ସିନେମାକୁ ନେଇକି ମୁଁ କିଛି କହିଲି, ଆପଣମାନେ ଯେତିକି ପ୍ରଶ୍ନ ସହିତ ଉଠେଇଥିଲେ କି ଆପଣମାନେ ଯେତିକି ପ୍ରଶ୍ନ ସବୁ ଉଠେଇଥିଲେ ଅନୁଭବ ମହାନ୍ତିଙ୍କୁ, କି ଯେତିକି ସବୁ କଥା ପଚାରୁଥିଲେ, ଯେଉଁ ତାଙ୍କ ବିଷୟରେ ସବୁ ଆଲୋଚନା କରୁଥିଲେ, ଆଉ କିଛି ୟୁଟ୍ୟୁବର ଭାଇମାନେ ମଧ୍ୟ ତାଙ୍କ ବିଷୟରେ ବହୁତ ନେଗେଟିଭ ଭିଡ଼ିଓ ସବୁ ବନେଇଥିଲେ କେବଳ ଭ୍ୟୁ ପାଇଁ। ହଁ, କେବଳ ଭ୍ୟୁ ପାଇଁ ଏସବୁ କଥାବାର୍ତ୍ତା କରୁଥିଲେ। ତ ମୁଁ ସେମାନଙ୍କୁ କହିବି, ଆପଣମାନେ ଯାଆନ୍ତୁ ଡିଜିଟାଲ ଜେକି ୟୁଟ୍ୟୁବ୍ ଚ୍ୟାନେଲରେ ଏ ଭିଡ଼ିଓ ପୋଷ୍ଟ ହେଇଛି, ଆପଣମାନେ ସେ ପଡ଼କାଷ୍ଟକୁ ଦେଖନ୍ତୁ, ପୁରା ଫୁଲ୍ଲି ଦେଖନ୍ତୁ, ଘଣ୍ଟା ଉପରେ ସେ ପଡ଼କାଷ୍ଟ ଅଛି, ଆପଣମାନେ ପୁରା ଦେଖନ୍ତୁ, ଆପଣମାନଙ୍କର ସବୁ କ୍ୱେଶ୍ଚନ୍ର ଉତ୍ତର ଆପଣମାନେ ପାଇଯିବେ। ସିଧା ସେ ନିଜେ ରଖିଛନ୍ତି ଅନୁଭବ ମହାନ୍ତି ତାଙ୍କର ପ୍ରତ୍ୟେକଟି କଥା, ଆଉ ବହୁତ କିଛି ସେ କଥା କହିଛନ୍ତି ଯେଉଁ କଥା ଆପଣମାନେ ପୂର୍ବରୁ କେଉଁ ପଡ଼କାଷ୍ଟରେ କି କୌଣସି ଇଣ୍ଟରଭ୍ୟୁରେ ଆପଣ ଦେଖିନଥିବେ, ସେଇଭଳିଆ କିଛି ସେ କଥା କହିଛନ୍ତି। ତ ମୁଁ କହିବି ଆପଣମାନଙ୍କୁ, ଯାଆନ୍ତୁ ସେ ପଡ଼କାଷ୍ଟ ଦେଖନ୍ତୁ, ଦେଖିଲେ ହିଁ ଆପଣମାନେ ଜାଣିପାରିବେ ସତ କ'ଣ। ପୂର୍ବରୁ ତ ସେ ବହୁତ ଥର କହିଛନ୍ତି, ତାପରେ ବି ଆପଣମାନେ ଶୁଣିକି ନ ଶୁଣିଲା ଭଳିଆ କଥାବାର୍ତ୍ତା ସବୁ କରୁଛନ୍ତି। ତ ଆପଣମାନେ ସେ ପଡ଼କାଷ୍ଟକୁ ଦେଖନ୍ତୁ। ଦେଖି ସାରିଲା ପରେ ମୁଁ ସେ ଭିଡ଼ିଓ ଏଠି ଏଥିପାଇଁ ଦେଖାଉନି, କାରଣ କିଛି ରୁଲ୍ସ ଅଛି, ସେଥିପାଇଁ ମୁଁ କୌଣସି ଭିଡ଼ିଓ ଏଠି ଦେଖିପାରୁନି। ତ ଆପଣମାନେ ଯାଆନ୍ତୁ ସେ ପଡ଼କାଷ୍ଟକୁ, ମୁଁ ପୁଣି ଥରେ କହିବି, ଆପଣ ସେ ପଡ଼କାଷ୍ଟ ଫୁଲ୍ ଦେଖନ୍ତୁ, ଫୁଲ୍ ଦେଖିଲେ ହିଁ ଆପଣମାନେ ଜାଣିପାରିବେ କ'ଣ କ'ଣ ହେଇଥିଲା କ'ଣ କ'ଣ ନାହିଁ।
ସବୁ କିଛି ଜାଣିପାରିବେ। ଆଉ ବର୍ଷାଙ୍କୁ ଯେଉଁମାନେ ସପୋର୍ଟ କରୁଥିଲେ, ଯେଉଁମାନେ ତାକୁ ଆସି ଲେଖୁଥିଲେ, ସେମାନେ ବି ଥରେ ଥରେ ଦେଖନ୍ତୁ। ଦେଖିଲା ପରେ ହିଁ ସେମାନେ ସତ କ'ଣ ଜାଣିପାରିବେ। ଭାଇମାନେ, ଯାହାକୁ ସାଥ ଦେଉଛନ୍ତି, ସତକୁ ସାଥ ଦିଅନ୍ତୁ। ଯାହା ଘଟୁଛି ଦୁନିଆରେ, ଆଖି ବନ୍ଦ କରିକି ବିଶ୍ୱାସ କରନ୍ତୁନି। ପ୍ରକୃତରେ ସତ କ'ଣ ହେଇଛି ସେ ଉପରେ ଆପଣ ବିଶ୍ୱାସ କରନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ। କେବଳ ଗୋଟେ ଝିଅ ବୋଲି ଯେ ତାକୁ ଆମେ ସପୋର୍ଟ କରିବା, ସହାନୁଭୂତି ଦେଖିବା, ସେଇଟା ଭୁଲ। ଝିଅଙ୍କର ବି ଭୁଲ ହୁଏ, ପୁଅଙ୍କର ଭୁଲ ହୁଏ, ସବୁବେଳେ ସମାନ ନାହିଁ। ତ ସେଥିପାଇଁ ଆପଣମାନେ ସେ ପଡ଼କାଷ୍ଟକୁ ଦେଖନ୍ତୁ। ତ ଏଇ ପଡ଼କାଷ୍ଟରେ ସେ ବହୁତ କିଛି କଥା ହେଇଛନ୍ତି, ତାଙ୍କର ଅନୁଭବଙ୍କର ପିଲାବେଳର କଥା କିଛି, ତାଙ୍କର ଆଲବମ୍ କ୍ୟାରିୟରର କିଛି, ତାଙ୍କର ମୁଭି କ୍ୟାରିୟରର କିଛି, ତାଙ୍କର ପଲିଟିକ୍ସକୁ ନେଇକି, ତାଙ୍କର ଆଗାମୀ ଫ୍ୟୁଚରକୁ ନେଇକି, ତାପରେ ସେ ଯେଉଁ ବିଜେଡ଼ିରୁ କେମିତି ବିଜେପିକୁ ଗଲେ ସେ ବିଷୟରେ ନେଇକି ବହୁତ କିଛି କଥା ସେମାନେ ହେଇଛନ୍ତି। ପୁଣି ତାଙ୍କର ବାୟୋପିକ୍ ସିନେମାକୁ ନେଇ, ଯେଉଁ ବାୟୋପିକ୍ ଲେଖା ହେଇଛି, ତାଙ୍କର ଷ୍ଟୋରିକୁ ନେଇକି, ଲାଇଫ୍ ଷ୍ଟୋରିକୁ, ତାପରେ ଆଗାମୀ ରାବଣକୁ ନେଇକି ମଧ୍ୟ ଚର୍ଚ୍ଚା ହେଇଛି। ତାପରେ ତାଙ୍କର ବ୍ୟକ୍ତିଗତ ଜୀବନ ଉପରେ ତ ହେଲା, ତାପରେ ତାଙ୍କର ଆଗାମୀ ଦ୍ୱିତୀୟ ବିବାହକୁ ନେଇକି ସେ କଥା ହେଇଛି। ବହୁତ ଇଣ୍ଟରେଷ୍ଟିଂ ପଡ଼କାଷ୍ଟ, ଆପଣଙ୍କୁ ଦେଖିବେ ଗୋଟେ ଘଣ୍ଟା କେମିତି ସରିଯିବ ଜାଣିପାରିବେନି। ତ ଆପଣମାନେ ଦେଖନ୍ତୁ, ଦେଖିଲେ ହିଁ ତାର ମଜା ପାରିବେ ଆଉ ଭୁଲ ଠିକ୍ର ସବୁ ଜିନିଷ ଆପଣମାନେ ବୁଝିପାରିବେ। ତ ଜାଗୃତି ମଧ୍ୟ ଅନେକ କିଛି କଥା କହିଛନ୍ତି, କେମିତି ତାଙ୍କର ପ୍ରଥମ ଦେଖା ହେଲା, କେମିତି ସେମାନେ ପ୍ରଥମ ମିଟ୍ କରିଥିଲେ, କୋଉଠି କଥା ହେଲା, କେମିତି ତାଙ୍କୁ ସେ ଅଫର ଯାଇଥିଲା ତାଙ୍କୁ ବାୟୋପିକ୍ ଲେଖିବା ପାଇଁ, ସେ ବିଷୟରେ ମଧ୍ୟ ସେ ସବୁ କିଛି କହିଛନ୍ତି। ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଆଉ ଗୋଟେ ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା, ମୁଁ ମୋ ପୂର୍ବ ଭିଡ଼ିଓରେ କହିଥିଲି, ଅନୁଭବ ମହାନ୍ତି ଯେତେବେଳେ ଦ୍ୱିତୀୟ ବିବାହ କରିବେ ତ ସମସ୍ତଙ୍କୁ ଜଣେଇକି ହିଁ କରିବେ, କାରଣ ସେ ଏମିତି ଲୋକ ନୁହଁ କି ଲୁଚି ଛୁପିକି ବାହା ହେଇଯିବେ, ସେମିତି କେବେ କରିବେନି। ଆପଣମାନଙ୍କ ସମସ୍ତଙ୍କୁ, ମିଡ଼ିଆ ବାଲାଙ୍କୁ ହଉ, ତାଙ୍କ ଫ୍ୟାନ୍ମାନଙ୍କୁ ସମସ୍ତଙ୍କୁ ଜଣେଇକି ସେ ଯେମିତି ଧୁମଧାମରେ ବାହାଘର ହେଇଥିଲା ପୁଣି ଥରେ ସେମିତି ହବ। ଆଉ ତାକୁ ପଚାରିଥିଲେ ଯେ ବାହାଘର ସେ କେବେ କରିବେ, ସେ କହିଛନ୍ତି ବାହା ହେବେ, ବହୁତ ଜଲ୍ଦି ବାହା ହେବେ, ତାଙ୍କର ଫ୍ୟାମିଲି ସବୁ ରାଜି ମଧ୍ୟ ଅଛନ୍ତି। ତେଣୁ କରିକି ସେ ବାହା ହେଲେ ଆପଣଙ୍କୁ ନିହାତି ଜଣାଇବେ, ସମସ୍ତେ କହିବେ, ସେଥିପାଇଁ ଆପଣମାନେ କୌଣସି ଚିନ୍ତା କରନ୍ତୁ ନାହିଁ। ଆଉ ସେ ଯାହାକୁ ବି ବାହା ହୁଅନ୍ତୁ, ତାଙ୍କୁ ଗ୍ରହଣ କରିବେ ଆମ ଓଡ଼ିଶାବାସୀ, ତାଙ୍କ ଫ୍ୟାନ୍ ମାନେ ସମସ୍ତେ। କାରଣ ଅନୁଭବ ମହାନ୍ତି ଥରେ ଭୁଲ କରିଥିଲେ ତାଙ୍କ ଲାଇଫରେ, ଅନ୍ଧ ଯେମିତି ଥରେ ବାଡ଼ି ହଜାଇ, ସେକେଣ୍ଡ ଟାଇମ୍ କେବେ ହଜାଇନି। ଲାଇଫରେ ଥରେ ଭୁଲ ହେଇଛି ତ ଆଉ କେବେ ଭୁଲ ହେବାର ଚାନ୍ସ ନାହିଁ। ସେ ଏବେ ଯାହାକୁ ବି ବାଛିବେ ତାଙ୍କ ଜୀବନ ସାଥୀ ରୂପରେ ଠିକ୍ ମଣିଷକୁ ବାଛିଦେବେ ବୋଲି ମୁଁ ଆଶା କରୁଛି। ତେଣୁ କରିକି ଏ ଥିଲା ତାଙ୍କ ବିଷୟରେ କିଛି କଥା। ତ ଆପଣମାନେ ସେ ପଡ଼କାଷ୍ଟକୁ ଜମା ବି ଦେଖିବାକୁ ଭୁଲିବେନି, ଆପଣମାନେ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲା ଲାଇକ୍ ମାନେ ସେୟାର କରିବେ। ରହୁଛି, ବାଇ ବାଇ, ବହୁତ ଜଲ୍ଦି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।